ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମେଷ ରାଶି ଲୋକମାନଙ୍କର ତାଙ୍କର ଅକ୍ଟୋବର ମାସରେ କ୍ୟାରିୟର କେମିତି ରହିବ। ଅକ୍ଟୋବର 2020 ମେଷ ରାଶିର ଲୋକଙ୍କ ପାଇଁ ଏକ ଲାଭଦାୟକ ମାସ ହେବ। ଅକ୍ଟୋବର 2020ରେ ଆମେ କ୍ୟାରିୟର ସାମ୍ନାରେ ମେଷ ରାଶିଙ୍କ ପାଇଁ ସଫଳତା ଏବଂ ସନ୍ତୋଷ ଆଶା କରିପାରିବା। ଏହି ମାସରେ ଭାଗ୍ୟ ସପକ୍ଷରେ ଥିବାରୁ ଆପଣ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ବସ୍ ଏବଂ ସହକର୍ମୀମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଆପଣ ଏହି ମାସରେ ଆପଣଙ୍କର ଦକ୍ଷତା ଏବଂ ପ୍ରତିଭା ବ୍ୟବହାର କରିବେ। କିନ୍ତୁ 4 ଅକ୍ଟୋବର 2020 ଠାରୁ ଆପଣଙ୍କର ମଙ୍ଗଳ ଗ୍ରହର ସ୍ଥିତି ସାମାନ୍ୟ ଦୁର୍ବଳ ହେବ। ତେଣୁ ଆପଣଙ୍କୁ ହୁଏତ କିଛି ଚାପ ବା ଆତ୍ମବିଶ୍ୱାସର ଅଭାବ ହୋଇପାରେ ଏବଂ ଆପଣଙ୍କ ମନରେ ନକାରାତ୍ମକ ଭାବନା ଆସିପାରେ। ତେଣୁ କରିକି ଆପଣ ଏହି ମାସରେ ସକାରାତ୍ମକ ଭାବନା ରଖିବେ ଏବଂ କଠିନ ପରିଶ୍ରମ କରିବେ। ଅକ୍ଟୋବର 2020ରେ ଆପଣଙ୍କୁ ନକାରାତ୍ମକ ଏବଂ ଦ୍ୱନ୍ଦ୍ୱକୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଏହି ମାସ ଏକ ଭଲ ମାସ ହେବ। ତେଣୁ କରିକି ଆପଣ ଟିକେ ଅଧିକ କର୍ମ କଲେ ବା କଠିନ ପରିଶ୍ରମ କଲେ ଆପଣଙ୍କୁ ନିହାତି ସଫଳତା ମିଳିବ। ତ ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ଅକ୍ଟୋବର 2020 ମେଷ ରାଶିର ଲୋକଙ୍କ ପାଇଁ ପ୍ରେମ ଜୀବନ ପାଇଁ ବହୁତ ଭଲ ମାସ ପରି ମନେ ହେଉନାହିଁ। ଅକ୍ଟୋବର 2020ରେ ପ୍ରେମ ସୂର୍ଯ୍ୟ, କନ୍ୟା ଏବଂ ଲିବ୍ରାରେ ରହିବେ। ମେଷ ରାଶିର ଲୋକଙ୍କ ପାଇଁ ଏହା ସୂର୍ଯ୍ୟଙ୍କର ବହୁତ ଭଲ ସ୍ଥିତି ମନେ ହେଉନାହିଁ। କେବଳ ଶୁକ୍ର, ଯାହା ପ୍ରେମ ଗ୍ରହ, ଆପଣଙ୍କ ପାଇଁ ଟିକେ ଅନୁକୂଳ। ତେଣୁ ଯଦି ଆପଣ ଆପଣଙ୍କର ସମ୍ପର୍କରେ ସଚ୍ଚୋଟ ରହିବେ, ତେବେ ଆପଣ କିଛି ଆରାମ ଆଶା କରିପାରିବେ। ଅକ୍ଟୋବର 2020ରେ ଆପଣ ପ୍ରେମ ଜୀବନରେ କିଛି ଆପୋଷ ବୁଝାମଣା କରିବାକୁ ପଡ଼ିବ। ଶୁକ୍ର ଆପଣଙ୍କ ପ୍ରେମ ଘରେ ରହିବେ ଏବଂ ଆପଣ ଅଧିକ ଭାବପ୍ରବଣ ଅନୁଭବ କରିବେ। ଆପଣ ପ୍ରେମ ପାଇଁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖୁସିର ପ୍ରେମ ଜୀବନ ପାଇଁ ଆପଣ ସାଥୀଙ୍କର ଭାବନାକୁ ବୁଝନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଭଲ ଭାବରେ କଟିବ। ତ ଏବେ ଆମେ ଦେଖିବା କି ଏ ସିଙ୍ଗଲ ଲଭର ପାଇଁ ଅକ୍ଟୋବର ମାସ କେମିତି କଟିବ। ଅକ୍ଟୋବର 2020 ମେଷ ସିଙ୍ଗଲ ପାଇଁ ବହୁତ ଭଲ ମାସ ପରି ମନେ ହେଉନାହିଁ। ଯଦି ଆପଣ କାହା ସହିତ ସମ୍ପର୍କ ସ୍ଥାପନା କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଅନୁଭବ କରିବେ ଯେ କି ସେ ଆପଣଙ୍କୁ ଅବହେଳା କରୁଛନ୍ତି। ଆପଣ ଟିକେ ଦୁଃଖ ଅନୁଭବ କରିବେ। ମୁଖ୍ୟତଃ ଅକ୍ଟୋବର 2020ରେ ପ୍ରଥମ ଭାଗରେ ଆପଣ ଟିକେ ବିରକ୍ତ ହେବେ ଏବଂ ଆପଣ ଏକାକୀ ଅନୁଭବ କରିବେ। ଆପଣଙ୍କୁ ଟିକେ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଆପଣ ସେଇ ପାର୍ଶ୍ୱରୁ କୌଣସି ପ୍ରତିକ୍ରିୟା ପାଇବେ ନାହିଁ। ଆପଣ ଧୈର୍ଯ୍ୟବାନ ହେବା ଉଚିତ। ଆପଣ ବନ୍ଧୁ ଭାବରେ ଯୋଗାଯୋଗ ଜାରି ରଖିବା ଉଚିତ ଏବଂ ଆପଣଙ୍କର ଭଲ ସମୟ ପାଇଁ ଆପଣ ଅପେକ୍ଷା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ ଏବଂ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।